ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଆପ୍ଲିକେସନ୍ ଆଣିଛି। ତ ଏଭଳି ଆପ୍ଲିକେସନ୍ ଆପଣ କେଉଁଠି ବି ଯାଇକି ଖୋଜିଲେ ମଧ୍ୟ ମିଳିବନି, କାରଣ ଆପ୍ଲିକେସନ୍ ପୁରା ଜବରଦସ୍ତ ରହିଛି। ଆପଣ ଯଦି କାହାକୁ ରେଫର୍ କରିପାରୁନାହାନ୍ତି ମଧ୍ୟ, ତ ଏ ଆପ୍ଲିକେସନ୍ ଆପଣ ବହୁତ ସାରା ଟଙ୍କା ଇନକମ୍ କରିପାରିବେ ଏବଂ ରେଫର୍ ଯଦି କରିପାରୁଛନ୍ତି, ତ ସେଇଟା ତାପରେ ବୋନସ୍, ମାନେ ଆପଣଙ୍କର ଯେମିତି କହନ୍ତି सोने पे सुहागा, ତ ଆପଣଙ୍କର ସେଇଭଳି ହେଇଯିବ। ତ ପୁରା ଜବରଦସ୍ତ ଆପ୍ଲିକେସନ୍ ହେଇଛି। ଜାଣିବା ପାଇଁ ନିହାତି ଭାବରେ ଆପଣ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ, ତ ଆପଣ ବହୁତ ଭଲ ଭାବରେ ସେ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ। ତ ସିମ୍ପଲି ଚାଲନ୍ତୁ, ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନଟାକୁ ଡାଉନଲୋଡ଼ କରିବାକୁ ଗଲେ ପ୍ରଥମେ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବାକୁ ପଡ଼ିବ। ତ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଏଇଭଳି ଗୋଟେ ଲିଙ୍କ୍ ଦେଇଛି। ତ ସିମ୍ପଲି ଆପଣ ସେ ଲିଙ୍କ୍ ଉପରେ ଟଚ୍ କରିବେ ଏବଂ ତାକୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଇଠି ଦେଖିପାରୁଥିବେ, ଆପଣଙ୍କର ଲେଖା ଆସିଗଲା ଡାଉନଲୋଡ଼ କରିବା ପାଇଁ ଏଠି। ତ ଏଇଟାକୁ ସିମ୍ପଲି ଓକେ କରିଦେବେ। ତ ଓକେ କରିସାରିଲା ପରେ ଆପଣଙ୍କର ଏଇଠି ଉପରେ ଦେଖିପାରୁଥିବେ, ଡାଉନଲୋଡ଼ ହେଇଯିବ। ତ 11 ଏମ୍ବିର ଆପ୍ଲିକେସନ୍ ରହିଛି। ତ ଯେତେବେଳେ ଆପଣଙ୍କର ଏଇଠି ଡାଉନଲୋଡ଼ କମ୍ପ୍ଲିଟ୍ ହେଇଯିବ, ତ ଏଇଠି ସିମ୍ପଲି ଆପଣ କ'ଣ କରିବେ ନା, ଏହା ଉପରେ ଟ୍ୟାପ୍ କରିଦେବେ। ଏହା ଉପରେ ଟ୍ୟାପ୍ କରିସାରିଲା ପରେ ସିମ୍ପଲି ଏଟାକୁ ଇନଷ୍ଟଲ୍ କରିଦେବେ। ତ ଦେଖିପାରୁଥିବେ, ଇନଷ୍ଟଲ୍ ଲେଖା ଆସିଲା। ତ ଇନଷ୍ଟଲ୍ କରିଦେବେ। ତ ଇନଷ୍ଟଲ୍ କରିସାରିଲା ପରେ ବାସ୍ ଆପ୍ଲିକେସନ୍ ଟିକେ ଓପନ୍ କରିବେ। ତ ଏଠି ଓପନ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଲେଖା ଆସିଗଲା କ୍ଲିକ୍ ଟୁ ଲଗ୍ଇନ୍। ତ ଲଗ୍ଇନ୍ ଉପରେ ୟା ଉପରେ କ୍ଲିକ୍ କରିବେ, ଯେଉଁ ଲେଖା ହେଇଛି କ୍ଲିକ୍ ଟୁ ଲଗ୍ଇନ୍। ତ କ୍ଲିକ୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୁଗଲ୍ ଆକାଉଣ୍ଟ ଶୋ କରିବ ଏବଂ ତାପରେ ଟ୍ୟାପ୍ କରି ଆପଣ ଏଥିରେ ଲଗ୍ଇନ୍ ହେଇଯିବେ। ତ ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଏଣ୍ଟର ରେଫର୍ କୋଡ଼, ଏଠି ଆପଣଙ୍କୁ ରେଫର୍ କୋଡ଼ ମଷ୍ଟ ପୁଟ୍ କରିବା ପାଇଁ ପଡ଼ିବ। ତ ରେଫର୍ କୋଡ଼ ଯଦି ପୁଟ୍ ନ କରୁଛନ୍ତି, ଆପଣଙ୍କୁ ଏଠି 50 ଟଙ୍କା ମିଳିବନି। ଜାଣିପାରୁଥିବେ, ସାଇନ୍ ଅପ୍ ବୋନସ୍ ଏଠି 50 ଟଙ୍କା ରହିଛି। ତ ଆପଣ ଯଦି ରେଫର୍ କୋଡ଼ ଏଠି ପୁଟ୍ ନ କରିବେ, ତ ଆପଣଙ୍କୁ 50 ଟଙ୍କା ମିଳିବ ନାହିଁ। ତ ଏଠି ରେଫର୍ କୋଡ଼ କ'ଣ ପୁଟ୍ କରିବେ ନା, MQ2275। ଦେଖିପାରୁଥିବେ, ସ୍ମଲ୍ ଏମ୍ ସ୍ମଲ୍ କ୍ୟୁ, ତାପରେ 2275। ଆପଣଙ୍କୁ ଭିଡ଼ିଓର ସାଇଡ଼୍ରେ ମଧ୍ୟ ରେଫରାଲ୍ କୋଡ଼୍ ଦେଖାଯାଉଥିବ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ରେଫର୍ କୋଡ଼୍ ଦେଇଦେଇଛି, ସ୍ମଲ୍ ଏମ୍ ସ୍ମଲ୍ କ୍ୟୁ, ତାପରେ 2275। ରେଫର୍ କୋଡ଼୍ ଏଠି ପୁଟ୍ କରିସାରିଲା ପରେ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଏଠି ଆପଣଙ୍କର ଏଣ୍ଟର ଯେଉଁ ଲେଖା ହେଇଛି, ଏଣ୍ଟର ମୋବାଇଲ୍ ନମ୍ବର, ତ ତାପରେ ଟ୍ୟାପ୍ କରିବେ। ତ ତାପରେ ଟ୍ୟାପ୍ କରିସାରିଲା ପରେ ଆପଣଙ୍କର ଏଠି ମୋବାଇଲ୍ ନମ୍ବର ଦେଇଦେବେ ଏବଂ ତାପରେ ୟୁଜ୍ SMS ଯେଉଁ ଲେଖା ହେଇଛି, ତ ତାପରେ ଟ୍ୟାପ୍ କରିବେ। ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ ମୋବାଇଲ୍ ନମ୍ବରଟି ଗୋଟେ OTP ଆସିବ। ସେଇ OTPଟିକୁ ଏଠି ପୁଟ୍ କରିକି ଏଠି କଣ୍ଟିନ୍ୟୁ କରିଦେବେ। ତ ଏଠି କଣ୍ଟିନ୍ୟୁ କରିସାରିଲା ପରେ ଏଠି ସବମିଟ୍ କରିଦେବେ। ତ ଆପଣଙ୍କର ଏଠି ସକ୍ସେସଫୁଲ୍ ସାଇନ୍ ଅପ୍ ହେଇଯିବ। ତ ଫ୍ରେଣ୍ଡ, ସାଇନ୍ ଅପ୍ କରିସାରିଲା ପରେ ଦେଖିପାରୁଥିବେ, ମୋତେ ଉପରେ 50 ଟଙ୍କା ମିଳିଯାଇଛି। ଆପଣଙ୍କୁ ମଧ୍ୟ 50 ଟଙ୍କା ସାଇନ୍ ଅପ୍ ବୋନସ୍ ହିସାବରେ ମିଳିଯିବ। ତ ଏଇଠି ଆପଣଙ୍କୁ ମୁଁ ପ୍ରଥମେ ଜଣାଇ ଦେଉଛି, ଆପଣ କେମିତି ରେଫର୍ କରିକି ଅର୍ନ କରିବେ ଏବଂ ଯଦି ରେଫର୍ କରିପାରିବେନି, ସେଇଟା ମଧ୍ୟ କେମିତି ଅର୍ନ କରିବେ, ତାପରେ ଜଣାଇଦେବି। ତ ରେଫର୍ କରି କେମିତି ଅର୍ନ କରିବେ ନା, ଆପଣ ଦେଖିପାରୁଥିବେ ଯେଉଁ ଲେଖା ହେଇଛି ରେଫର୍ ଆଣ୍ଡ ଅର୍ନ, ଯେଉଁ ଲେଖା ହେଇଛି ଲାଷ୍ଟ ଅପସନ୍ଟି, ମୁଁ ଯେଉଁଠି ରାଉଣ୍ଡ ରାଉଣ୍ଡ ବୁଲାଉଛି, ତ ତାପରେ ଟ୍ୟାପ୍ କରିବେ। ତାପରେ ଟ୍ୟାପ୍ କରିସାରିଲା ପରେ ଏଇଠି ଆପଣଙ୍କୁ ପର୍ ରେଫର୍ରେ 5 ଟଙ୍କା ଆପଣଙ୍କୁ ମିଳିଯିବ। ମାନେ ଯାହାକୁ ଆପଣ ଇନଭାଇଟ୍ କରିବେ, ଆପଣଙ୍କ ଇନଭାଇଟ୍ ଲିଙ୍କରୁ ସେ ଯେତେବେଳେ ଡାଉନଲୋଡ଼ କରିକି ଆପଣଙ୍କ ରେଫର୍ କୋଡ଼ ପୁଟ୍ କରିବ, ଯେମିତି ମୋ ରେଫର୍ କୋଡ଼ ଦେଖିପାରୁଥିବେ MQ2275, ତ ଆପଣଙ୍କ ରେଫର୍ କୋଡ଼ ମଧ୍ୟ ସେମିତି ରହିଥିବ। ତ ଯେତେବେଳେ ଆପଣଙ୍କର ସେ ରେଫର୍ କୋଡ଼ ପୁଟ୍ କରୁଛି, ଆପଣଙ୍କୁ 5 ଟଙ୍କା, ତାକୁ 50 ଟଙ୍କା ସାଇନ୍ ଅପ୍ ବୋନସ୍ ହିସାବରେ ମିଳିଯିବ ଏବଂ ଆପଣଙ୍କୁ 5 ଟଙ୍କା ପର୍ ରେଫର୍ରେ ମିଳିଯିବ। ତ ଏମିତି ଆପଣ ରେଫର୍ କରିକି ଅର୍ନ କରିପାରିବେ। ଏଠି ଯେଉଁ ଲେଖା ହେଇଛି ସେୟାର ୱିଥ୍ ହ୍ୱାଟ୍ସଅପ୍, ଫେସବୁକ୍, ଆପଣ ଏହା ଦ୍ୱାରା ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କୁ। ସେମାନେ ଯେତେବେଳେ ଡାଉନଲୋଡ଼ କରୁଛନ୍ତି, ଆପଣଙ୍କୁ ପର୍ ରେଫର୍ରେ 5 ଟଙ୍କା ମିଳିଯିବ। ଯଦି ସେମାନେ ମନା କରୁଛନ୍ତି ଯେ ମୁଁ ଏ ଆପ୍ଲିକେସନ୍ ସବୁ ୟୁଜ୍ କରିବିନି, ତ ତାକୁ କହିବେ, ବାସ୍ ତୁ ଖାଲି ଡାଉନଲୋଡ଼ କରିଦେ, ଡାଉନଲୋଡ଼ କରିସାରିଲା ପରେ ତୁ ଅନଇନଷ୍ଟଲ୍ କରିଦେବୁ। ତ ସେ ଯଦି ଲାଭ ଉଠାଇବାକୁ ଚାହୁଁନି, ତ ସେ ତା'ର ନିଜସ୍ୱ କଥା, କିନ୍ତୁ ଆପଣଙ୍କୁ ପର୍ ଇନଭାଇଟ୍ରେ 5 ଟଙ୍କା ମିଳିଯିବ। ତ ତାପରେ ଫ୍ରେଣ୍ଡସ୍, ଏଠି ଆସିଲା ସେଲ୍ଫ ଅର୍ଣ୍ଣିଂ କଥା। ତ ସେଲ୍ଫ ଅର୍ଣ୍ଣିଂ କରିବାକୁ ଗଲେ ଏଇଟା ହେଉଛି ଗୋଟେ ଫ୍ୟାଣ୍ଟାସି ଆପ୍ଲିକେସନ୍। ତ ଆପଣ ଯେମିତି ଡ୍ରିମ୍ ଇଲେଭେନ୍ ବା ଫ୍ୟାଣ୍ଟାସି ଲିଗ୍ ଯେଉଁ ଆପ୍ଲିକେସନ୍ ସବୁ ଆସିଥାଏ, ହାଲା ପ୍ଲେ, ତ ସେଇଭଳି ଏଇଟା ଗୋଟେ ମଧ୍ୟ ଆପ୍ଲିକେସନ୍। କିନ୍ତୁ ସେରା ସବୁ ଆପଣଙ୍କର କ'ଣ, ସେଥିରେ ବହୁତ ଟ୍ରବୁଲ୍ ହେଇଥାଏ ୱିଡ୍ର କରିବା ପାଇଁ। ଓଡ଼ିଶା ଷ୍ଟେଟ୍ ନଥାଏ ବା ଆପଣଙ୍କର ସେଥିରେ ବ୍ୟାଙ୍କକୁ ସେମାନେ ପଇସା ଦେଇଥାନ୍ତି, ସେଥିରେ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। କିନ୍ତୁ ଏଥିରେ ଆପଣ ପେଟିଏମ୍ରେ ଡାଇରେକ୍ଟ ନେଇପାରିବେ। ତ ଏଠି ଯେମିତି ଦେଖିପାରୁଥିବେ, ଯେଉଁ ୱାର୍ଲଡ଼ କପ୍ ମ୍ୟାଚ୍ ସବୁ ଚାଲିଛି, କାଲି ଏମିତି ଇଣ୍ଡିଆ ଅଷ୍ଟ୍ରେଲିଆ ଥିଲା, ଆଜି ସେମିତି ସାଉଥ୍ ଆଫ୍ରିକା ୱେଷ୍ଟଇଣ୍ଡିଜ୍ ବା ତାପରେ ବାଂଲାଦେଶ ଶ୍ରୀଲଙ୍କା। ତ ଏ ମ୍ୟାଚ୍ରେ ସବୁ ଆପଣ ପଇସା ଲଗେଇକି ମଧ୍ୟ ତା ଦେହରୁ ଅର୍ନ କରିପାରିବେ। ତ ଆପଣଙ୍କୁ ତ 50 ଟଙ୍କା ପ୍ରଥମରୁ ମିଳିଯିବ। ତ ଆପଣଙ୍କୁ କିଛି ଅଲଗା କୌଣସି ଆଡ଼୍ କରିବାର ନାହିଁ। ସେ 50 ଟଙ୍କାକୁ ଲଗେଇକି ମଧ୍ୟ ଆପଣ ବହୁତ ସାରା ପଇସା ଇନକମ୍ କରିପାରିବେ। ଯେମିତିକି ଦେଖିପାରୁଥିବେ, ସାଉଥ୍ ଆଫ୍ରିକା ୱେଷ୍ଟଇଣ୍ଡିଜ୍ ରହିଛି, ତ ତାପରେ ଟ୍ୟାପ୍ କରୁଛି। ତ ତାପରେ ଟ୍ୟାପ୍ କରିସାରିଲା ପରେ ଯେମିତି ଦେଖିପାରୁଥିବେ, ଏଣ୍ଟ୍ରି ଫି 10 ରହିଛି। ଆପଣ ଯଦି ଏ କଣ୍ଟେଷ୍ଟରେ ଜଏନ୍ କରୁଛନ୍ତି, 10 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣ ଏଇଠି ଯଦି ଆପଣ ଜିତୁଛନ୍ତି, ତ ଆପଣଙ୍କୁ କେତେ ଟଙ୍କା ମିଳିବ, ତ ସେଇଟା ମଧ୍ୟ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ଏଠି 50 ଜଣ ୱିନର୍ ହେବେ। 100 ଜଣ ଏଠି ପାର୍ଟିସିପେଟ୍ କରିପାରିବେ, 50 ଜଣ ୱିନର୍ ହେବେ। ତ ଫାର୍ଷ୍ଟ ର୍ୟାଙ୍କରେ ଯିଏ ଆସିବ, 100 ଟଙ୍କା ମିଳିବ, ସେକେଣ୍ଡ ର୍ୟାଙ୍କରେ 75, ଥାର୍ଡ଼ ର୍ୟାଙ୍କରେ 50। ତ ଏମିତି ଆପଣଙ୍କୁ 11ରୁ 50 ର୍ୟାଙ୍କ ଭିତରେ ଯେଉଁମାନେ ଆସିବେ, ତ ସେମାନଙ୍କୁ 10 ଟଙ୍କା ମିଳିଯିବ। ତ ଆପଣଙ୍କର କ୍ରିକେଟରେ ଏତେ ସାମାନ୍ୟ ବି ଟିକେ ନଲେଜ୍ ରହିଛି, ତ ଆପଣ ଏଠି 10 ଟଙ୍କା ଲଗେଇକିରି 100 ଟଙ୍କା ପର୍ଯ୍ୟନ୍ତ ଜିତିପାରିବେ। ତ ଏଠି ଜଏନ୍ କେମିତି ହେବେ ନା, ଜଏନ୍ ଉପରେ କ୍ଲିକ୍ କରିବେ। ଜଏନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପ୍ଲେୟାର ଚୁଜ୍ କରିଦେବେ। ଆପଣଙ୍କର ଯିଏ ବି ସବୁ ଭଲ ଖେଳିବେ ବୋଲି ଭାବୁଛନ୍ତି ଆପଣ, ତ ସେମାନଙ୍କ ଉପରେ ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ଏଠି ସିମ୍ପଲି 11ଟା ପ୍ଲେୟାର ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ସେମାନଙ୍କ ମଧ୍ୟରୁ କ୍ୟାପ୍ଟେନ୍ କିଏ ହେବ, କ୍ୟାପ୍ଟେନ୍କୁ ମଧ୍ୟ ଚୁଜ୍ କରି ଆପଣ ଏଇଠି ସିମ୍ପଲି ଜଏନ୍ ହେଇଯିବେ। ତ ଆପଣଙ୍କର ଯେତେବେଳେ ଖେଳ ସରିଯିବ, ଆପଣଙ୍କର ର୍ୟାଙ୍କ ଯଦି ଭଲ ରହିବ, ତ ସେଇ ଅନୁସାରେ ଆପଣଙ୍କୁ ଆମାଉଣ୍ଟ ମିଳିଯିବ।
ତ ଏମିତି ଦେଖିବା ତ ବହୁତ ସାରା ଲିଗ୍ ମଧ୍ୟ ରହିଛି, ଖାଲି ପଡ଼ିଛି, ଆପଣ ଚାହିଁଲେ ଜଏନ୍ ହେଇପାରିବେ। ତ ଆପଣ ଯଦି ଚାହୁଁନାହାନ୍ତି ଏସବୁ ଗେମ୍ ଗୁଡ଼ିକୁ ଖେଳିବା ପାଇଁ, କେବଳ ରେଫର୍ କରିକି ମଧ୍ୟ ଆପଣ ପର୍ ରେଫରରେ 5 ଟଙ୍କା ଲେଖାଏଁ କମେଇ ପାରିବେ। ତ ତାପରେ ଆସିଲା ରିଡ଼ିମ୍ କରିବେ କେମିତି? ରିଡ଼ିମ୍ କରିବାକୁ ଗଲେ ଏଠି ଯେଉଁ ଲେଖା ହେଇଛି ୱାଲେଟ୍, ଥାର୍ଡ଼ ଅପସନ୍ଟି, ତ ୱାଲେଟ୍ ଉପରେ କ୍ଲିକ୍ କରିବେ। ତ ୱାଲେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଲେଖା ଆସିଲା ରିଡ଼ିମ୍। ତ ଆପଣ ଏଠି ରିଡ଼ିମ୍ ଉପରେ କ୍ଲିକ୍ କରିବେ। ରିଡ଼ିମ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ପେଟିଏମ୍ ନମ୍ବର ଦେବେ, ତାପରେ 200 ଲେଖିକିରି ଆପଣ ରିଡ଼ିମ୍ କରିଦେବେ। ଆପଣଙ୍କର ଯଦି ବିଶ୍ୱାସ ନ ହେଉଛି, ଗୋଟିଏ ଥର ଆପଣ ରିଡ଼ିମ୍ କରି ଦେଖନ୍ତୁ। ଆପଣଙ୍କୁ 100% ପେମେଣ୍ଟ ଯେତେବେଳେ ମିଳିଯିବ, ତ ଆପଣଙ୍କର ନିହାତି ଭାବରେ ବିଶ୍ୱାସ ହେଇଯିବ ଏବଂ ଆପଣ ମଧ୍ୟ ଆପ୍ଲିକେସନଟି ୟୁଜ୍ କରିବେ। ଯେହେତୁ ଫ୍ୟାଣ୍ଟାସି ଆପ୍ଲିକେସନ୍ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ଆପଣ ଭାବନ୍ତୁନି ଯେ ଗୋଟେ ମାସ 2 ମାସ ଭିତରେ ବନ୍ଦ ହେଇଯିବ, ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। କାରଣ ଏ ଆପ୍ଲିକେସନ୍ ଗୁଡ଼ିକ ସିମ୍ପଲି ଆଡ଼ସେନ୍ସ ଉପରେ ଡିପେଣ୍ଡ କରିନଥାନ୍ତି। ତେଣୁ ନିହାତି ଭାବରେ ଏ ଆପ୍ଲିକେସନଟିକୁ ୟୁଜ୍ କରନ୍ତୁ।